ଓଡ଼ିଶା ତେଳିକ ବୈଶ୍ୟ ସମାଜ ପକ୍ଷରୁ କଟକ କାଜି ବଜାର ଠାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ଗଡ଼ଗଡ଼ିଆ ଘାଟଠାରେ ଆଡ଼ମ୍ବର ସହକାରେ ଏହି ଉତ୍ସବ ପାଳିତ ହୋଇଥାଏ। ଉତ୍ସବରେ ବିଭିନ୍ନ ବର୍ଗର ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ମାତ୍ର ଏବର୍ଷ କରୋନା ଯୋଗୁଁ ଏସବୁ ମଳିନ ପଡ଼ିଯାଇଛି। ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି ଆଦିକୁ ବଣିଜ କରିବା ପାଇଁ ଯାଉଥିଲେ। ତାଙ୍କରି ଉଦ୍ଦେଶ୍ୟରେ ମନେ ପକାଇ ଆଜିର ଦିନରେ ଓଡ଼ିଆ ଘରର ପରମ୍ପରାକୁ ଉଜ୍ଜୀବିତ କରିଆସିଛି। ଅନୁଷ୍ଠାନ ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମରେ କୋଭିଡ ଗାଇଡଲାଇନକୁ ପାଳନ କରି ଯୁବକମାନଙ୍କୁ ସାଧ ପୁଅ ବେଶରେ ସଜ୍ଜିତ କରାଯାଇ ସାଧ ବୋହୂମାନେ ତାଙ୍କୁ ପୂଜା କରି ଶୁଭ ମନାସିଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେହେତୁ ଇଏ ଗୋଟେ ପରମ୍ପରା ଅଛି ଏବଂ ୟାକୁ ପାଳନ କରିବାକୁ ପଡ଼ିବ, ତେଣୁ ଘର ଭିତରେ ଏକ ଛୋଟିଆ ପରିବେଶ ଭିତରେ ସିମ୍ବଲିକ୍ ଭାବରେ ପାଳନ କରାହେଇଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଭଗବାନ ସମସ୍ତଙ୍କ ଶୁଣିବେ ଏବଂ କୋଭିଡ଼ରୁ ଭାରତବର୍ଷ ଏବଂ ପୃଥିବୀ ମୁକ୍ତ ହେବ ଏବଂ ଆଗାମୀ ବର୍ଷ ମଧ୍ୟ ଯେଉଁପରି ଭାବରେ ପାଳନ କରାଯାଉଥିଲା, ନିଶ୍ଚିତ ରୂପେ ଜାକଜମକରେ ପାଳନ କରାଯିବ।